ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ହିନ୍ଦୀ ବହିର ପ୍ରଥମ ଅଧ୍ୟାୟ ଈଶ ବନ୍ଦନା। ତ ପିଲାମାନେ, ଈଶ ବନ୍ଦନା ଗୋଟିଏ ତୁମର ଛୋଟ ପଦ୍ୟଟିଏ ରହିଛି ପିଲାମାନେ, କବିତାଟିଏ ରହିଛି, ତାକୁ ଆଜି ଆମେ ପଢ଼ିବା। ଈଶ ମାନେ କ'ଣ ପିଲାମାନେ? ନା ଈଶ୍ୱର। ବନ୍ଦନା କହିଲେ ପ୍ରାର୍ଥନା, ଈଶ୍ୱର ପ୍ରାର୍ଥନା। ଏ ଈଶ୍ୱର ଆମ ପାଇଁ, ଏ ଜଗତ ପାଇଁ ସବୁ କ'ଣ ସବୁ କରିଛନ୍ତି, ତା ବିଷୟରେ ଆମେ ପଢ଼ିବା। ଏ ଦୁନିଆକୁ ସୃଷ୍ଟି କରିଲା ବାଲା କିଏ? ଈଶ୍ୱର ବା ଭଗବାନ। ତ ପିଲାମାନେ, ଚାଲନ୍ତୁ ସେଇ ପଦ୍ୟଟିକୁ ଆମେ ପଢ଼ିବା ଏବଂ ତାର ଭଲ ଭାବରେ ଆମେ ଓଡ଼ିଆ ବୁଝିବା। ହେଲା କି ପିଲାମାନେ? ତ ପିଲାମାନେ, ଆସ କବିତାଟିକୁ ଆମେ ଭଲ ଭାବରେ ପଢ଼ିଦେବା। जिसने सूरज चांद बनाया, जिसने तारों को चमकाया, जिसने फूलों को महकाया, जिसने चिड़ियों को चहकाया, जिसने सारा जगत बनाया, हम उस ईश्वर के गुण गाए, उसे प्रेम से शीश झुकाए। ତ ପିଲାମାନେ, କ'ଣ କହୁଛି ଏଠାରେ ନା जिसने सूरज चांद बनाया, ମାନେ ଯିଏ ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ରଚନା କଲେ ବା ବନେଇଲେ ବା ତିଆରି କଲେ। जिसने तारा को चमकाया, ଏବଂ ଯିଏ ତାରାମାନଙ୍କୁ ଉଜ୍ଜଳତା ପ୍ରଦାନ କରେ ବା ତାରାମାନଙ୍କ ମଧ୍ୟରେ ଯେଉଁ ଉଜ୍ଜଳତା ଭରିଦିଏ, ଆଲୋକ ଭରିଦିଏ, ସେ ହେଉଛି କି? ଈଶ୍ୱର। जिसने फूलों को महकाया, ଯିଏ ଫୁଲମାନଙ୍କ ବାସ୍ନା ଦିଏ, ଯିଏ ଫୁଲମାନଙ୍କ ମଧ୍ୟରେ ବାସ୍ନା ଭରିଦିଏ, ସେ ହେଉଛି କି? ଈଶ୍ୱର, ନା ନାଇଁ ପିଲାମାନେ? जिसने चिड़ियों को चहकाया, ଯିଏ ପକ୍ଷୀମାନଙ୍କ କଣ୍ଠରେ ସୁନ୍ଦର ସୁନ୍ଦର ରାବ ସୃଷ୍ଟି କରେ, ସିଏ କିଏ ପିଲାମାନେ? ସିଏ ହେଉଛନ୍ତି ଭଗବାନ ବା ଈଶ୍ୱର, ନା ନାଇଁ? ତ ପିଲାମାନେ, ଯେଉଁ ସୂର୍ଯ୍ୟ ଦେଖୁଛ, ଚନ୍ଦ୍ର ଦେଖୁଛ, ତାରା ଦେଖୁଛ, ପକ୍ଷୀମାନଙ୍କୁ ଦେଖୁଛ, ଫୁଲ ଦେଖୁଛ, କିମ୍ବା ଫୁଲମାନଙ୍କ ମଧ୍ୟରେ ଯେଉଁ ରଙ୍ଗ ହେଉ କିମ୍ବା ତାର ବାସ୍ନା ହେଉ କିମ୍ବା ବିଭିନ୍ନ ପ୍ରକାର ପଶୁମାନଙ୍କର ଯେଉଁ କଣ୍ଠସ୍ୱର ହେଉ ପିଲାମାନେ, ଏସବୁ କିଏ ସୃଷ୍ଟି କରିଛି ପିଲାମାନେ? ନା ଈଶ୍ୱର ବା ଭଗବାନ ସୃଷ୍ଟି କରିଛନ୍ତି। ତାପରେ ଦେଖ କ'ଣ ଦେଇଛି। जिसने सारा जगत बनाया, ଯିଏ ଇଏ ସମସ୍ତ ସଂସାରକୁ ନିର୍ମାଣ କରିଛି। ତାପରେ କ'ଣ ରହିଛି ଦେଖ। हम उस ईश्वर के गुण गाए, ଆମେ ସେ ଈଶ୍ୱରଙ୍କ ଗୁଣଗାନ କରିବା। ତାପରେ ଦେଖ, उसे प्रेम से शीश झुकाए, ଆମେ ତାଙ୍କୁ ପ୍ରେମର ସହିତ ପ୍ରଣାମ କରିବା, ନା ପିଲାମାନେ? ତ ପିଲାମାନେ, ଜାଣିପାରିଲ ପିଲାମାନେ, ଏ ଦୁନିଆଟାକୁ ଯିଏ ସୃଷ୍ଟି କରିଛି ସିଏ ହେଉଛି ଭଗବାନ। ତାଙ୍କ ଗୁଣଗାନ ଆମେ ସବୁବେଳେ କରିବା, ତାଙ୍କ ପାଖରେ ଆମେ ନିଜକୁ ସବୁବେଳେ ପ୍ରେମର ସହିତ ପ୍ରଣାମ କରିବା, ନା ନାଇଁ ପିଲାମାନେ? ତ ପିଲାମାନେ, ପଦ୍ୟଟିକୁ ଭଲ ଭାବରେ ବୁଝିପାରିଲ ପିଲାମାନେ? ଏବେ ଆମେ ହିନ୍ଦୀରେ ତାହାର ଓଡ଼ିଆ ଗୁଡ଼ିକ ଜାଣିବା ପିଲାମାନେ। ଦେଖ, जिसने, जिसनेର ଅର୍ଥ ପିଲାମାନେ କ'ଣ ନା ଯିଏ। जिसनेର ଅର୍ଥ ହେଉଛି ପିଲାମାନେ ଯିଏ। सूरज, सूरज କହିଲେ ପିଲାମାନେ ସୂର୍ଯ୍ୟ। ଯେଉଁ ସୂର୍ଯ୍ୟକୁ ଦେଖୁଛ ପିଲାମାନେ, ତାକୁ ହିନ୍ଦୀରେ ସୂରଜ କୁହାଯାଏ। ଚାନ୍ଦ, ଚାନ୍ଦ କହିଲେ ଚନ୍ଦ୍ର, ଜହ୍ନମାମୁଁ, ନା ନାଇଁ ପିଲାମାନେ? ଜହ୍ନ ମଧ୍ୟ କହିପାରିବ। बनाया, बनाୟାର ଅର୍ଥ କ'ଣ ପିଲାମାନେ? ନା ରଚନା କଲେ ବା ସୃଷ୍ଟି କଲେ। ତାପରେ ଦେଖ, जिसने, जिसने କହିଲେ ଯିଏ, जिसने କହିଲେ ଯିଏ। तारों को, तारों को, तारों को କହିଲେ ପିଲାମାନେ ତାରାମାନଙ୍କୁ, ତାରାମାନଙ୍କୁ। चमकाया, ଚମକାୟାର ଅର୍ଥ କ'ଣ ପିଲାମାନେ? ଉଜ୍ଜଳ କରେ ବା ଉଜ୍ଜଳ ରଙ୍ଗ ଭରିଦିଏ, ନା ନାଇଁ? ସେ କିଏ? ଭଗବାନ, ନା ନାଇଁ ପିଲାମାନେ? ତାପରେ ଦେଖ, जिसने ଯିଏ, जिସନେର ଅର୍ଥ ହେଉଛି ଯିଏ। फूलों को ଫୁଲମାନଙ୍କ ମଧ୍ୟରେ, ଫୁଲମାନଙ୍କ ମଧ୍ୟରେ। महकाया, महकाया କ'ଣ ପିଲାମାନେ? ନା ବାସ୍ନା ଭରିଦିଏ, ବାସ୍ନା ପ୍ରଦାନ କରେ, ବାସ୍ନା ପ୍ରଦାନ କରେ। ତାପରେ ଦେଖ, जिसने, जिसने କହିଲେ ଯିଏ। चिड़ियों को ଚଢ଼େଇମାନଙ୍କ ମଧ୍ୟରେ, ଚଢ଼େଇମାନଙ୍କ ମଧ୍ୟରେ। चहकाया, ଚହକାୟାର ଅର୍ଥ କ'ଣ ପିଲାମାନେ? ରାବ କରିବା କ୍ଷମତା ପ୍ରଦାନ କରେ। କିଏ? ଭଗବାନ, ନା ନାଇଁ? ଚଢ଼େଇମାନଙ୍କ ମଧ୍ୟରେ ରାବ କରିବାର ଯେଉଁ କ୍ଷମତାଟା କିଏ? ସେଟା ଭଗବାନ ତାଙ୍କୁ ସୃଷ୍ଟି କରିଥାଏ, ନା ନା ତାଙ୍କୁ ଦେଇଥାଏ, ନା ନାଇଁ ପିଲାମାନେ? ଜାଣିପାରିଲ? ଏବେ ତଳକୁ ଦେଖ କ'ଣ ଦେଇଛି ଦେଖ ପିଲାମାନେ। जिसने, जिसନେର ଅର୍ଥ କଲ ପିଲାମାନେ କ'ଣ? ଯିଏ। ସାରା, ସାରା ଜଗତ, ଏ ସାରା ଦୁନିଆଟାକୁ, ସାରା ପୃଥିବୀଟାକୁ, ସାରା ଜଗତଟାକୁ बनाया, बनाୟାର ଅର୍ଥ କ'ଣ ପିଲାମାନେ? ନିର୍ମାଣ କରେ ବା ସୃଷ୍ଟି କରିଛି। କିଏ ସେ? ଭଗବାନ। ଯିଏ ଏ ସାରା ଜଗତଟାକୁ ସୃଷ୍ଟି କରିଛି ସେ କିଏ ପିଲାମାନେ? ଭଗବାନ। ତାପରେ ଦେଖ ପିଲାମାନେ, हम, ହମ୍ର ଅର୍ଥ କ'ଣ ପିଲାମାନେ? ଆମ୍ଭେମାନେ। ହମ୍ର ଅର୍ଥ ଆମ୍ଭେମାନେ। उस, उस କହିଲେ ପିଲାମାନେ ସେହି, उस କହିଲେ ସେହି। ଈଶ୍ୱର, ଈଶ୍ୱର କହିଲେ ଭଗବାନ ବା ଈଶ୍ୱର। गुण गाए, ଗୁଣ ଗାଏ କହିଲେ ଗୁଣ ଗାଇବା। ସେଇ ଯିଏ ଆମକୁ ସୃଷ୍ଟି କରିଛନ୍ତି, ଏ ଜଗତଟାକୁ ସୃଷ୍ଟି କରିଛନ୍ତି, ତାଙ୍କର ଆମେ ଗୁଣଗାନ କରିବା, ନା ନାଇଁ ପିଲାମାନେ? ତାପରେ ଦେଖ, प्रेम से, ପ୍ରେମ ସେର ଅର୍ଥ କ'ଣ ପିଲାମାନେ? ନା ପ୍ରେମର ସହିତ, ଭକ୍ତିର ସହିତ। ଶୀଶ ଝୁକାଏ, ନା ନାଇଁ? ନତମସ୍ତକ ହେବା ବା ମୁଣ୍ଡିଆ ମାରିବା।
ହେଲେ କି ପିଲାମାନେ, ଜାଣିଗଲ ପିଲାମାନେ ୱାର୍ଡ଼ ଗୁଡ଼ିକ? ତ ପିଲାମାନେ, ଏଇ ଯେଉଁ ଛୋଟ କବିତାଟି ପିଲାମାନେ, ଈଶ ବନ୍ଦନା, ଈଶ୍ୱରଙ୍କର ପ୍ରାର୍ଥନା, ଏ କବିତାଟିକୁ ତୁମେମାନେ ପଢ଼ିପାରିଲେ ଭଲ ଭାବରେ, ଜାଣିପାରିଲେ ମଧ୍ୟ ପିଲାମାନେ। ତାପରେ ତଳ କ'ଣ ରହିଛି ଦେଖିବା ପିଲାମାନେ, ଦେଖ। ତାପରେ ତୁମର ପୁଣି ଏକ ଦ୍ୱିତୀୟ ଚାପ୍ଟର ଆସିଯାଉଛି ପିଲାମାନେ, ଦ୍ୱିତୀୟ ଅଧ୍ୟାୟ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ପିଲାମାନେ, ଏଠାରେ ହିଁ ଭିଡ଼ିଓଟି ଶେଷ ହୋଇଛି। ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ଏତିକି କହିବି ପିଲାମାନେ, ଆଶା କରିବି ତୁମେମାନେ ଭଲ ଭାବରେ ହିନ୍ଦୀ ଅକ୍ଷର ଗୁଡ଼ିକ ଜାଣିପାରିଥିବ କିମ୍ବା ଶିଖି ଯାଇଥିବ। ଶିଖିଗଲେ ଭଲ ପିଲାମାନେ। ଯେଉଁମାନେ ଶିଖିନ ବି, ତୁମ ଏଇ ହିନ୍ଦୀ ବହିରେ ସେକେଣ୍ଡ ଚାପ୍ଟରରେ ବା ଦ୍ୱିତୀୟ ଅଧ୍ୟାୟରେ ଯେଉଁ ବର୍ଣ୍ଣମାଳା ରହିଛି, ସେଠାରେ ମଧ୍ୟ ଯାଇକି ତୁମେ ଶିଖିପାରିବ ପିଲାମାନେ। ଆମେ ଯଦି ଭଲ ଭାବରେ ଅକ୍ଷର ଗୁଡ଼ିକ ଶିଖିପାରିବା, ତାହେଲେ ଆମେ ଭଲ ଭାବରେ ହିନ୍ଦୀ ପଢ଼ିପାରିବା। ସେ ଯେକୌଣସି ବିଷୟ ହେଉ ପିଲାମାନେ, ଇଂଲିଶ ହେଉ, ଓଡ଼ିଆ ହେଉ କିମ୍ବା ହିନ୍ଦୀ ହେଉ। ହେଲେ କି ପିଲାମାନେ, ଅକ୍ଷର ହେଉଛି ପ୍ରଥମେ ଇମ୍ପୋର୍ଟାଣ୍ଟ ପିଲାମାନେ। ଅକ୍ଷରକୁ ଜାଣିବା ଦରକାର। ତାର ଯେଉଁ ମାତ୍ରା ଗୁଡ଼ିକ ଅଛି, ହିନ୍ଦୀରେ ମଧ୍ୟ ଅଛି, ତୁମର ଓଡ଼ିଆରେ ମଧ୍ୟ ଅଛି, ତାକୁ ମଧ୍ୟ ଆମେ ଭଲ ଭାବରେ ଜାଣିବା ଦରକାର ନା ନାଇଁ ପିଲାମାନେ? ତ ସେଇଗୁଡ଼ିକ ପ୍ରତି ଟିକେ ଧ୍ୟାନ ଦେବ ପିଲାମାନେ। ଆଉ ନହେଲେ ତୁମର କିଛି ନୁହଁ, ସବୁ ସହଜ ପିଲାମାନେ। ହେଲା କି ପିଲାମାନେ? ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, ଯାହାଦ୍ୱାରା ସେମାନେ ମଧ୍ୟ ପଢ଼ିପାରିବେ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ହେଲା କି ପିଲାମାନେ? ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.